ସୁଭାଷ ଚନ୍ଦ୍ର ସାହୁ, ଢେଙ୍କାନାଳ କାମାକ୍ଷା।
ସୁଭାଷ ଚନ୍ଦ୍ର ସାହୁ, ଢେଙ୍କାନାଳ କାମାକ୍ଷାନଗର।
ଅନୁଭୂତି କ'ଣ, ଛୋଟବେଳେ ମୋ ଦେହ ଖରାପ ହେଇଥିଲା। ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଡାକିଲି ଯେ ଭଲ ହେଲା। ଆଉ ମୁଁ ଭଲ ହେଲା। ଆସିଛୁ ସବୁ ବର୍ଷ, ବର୍ଷକୁ ଥରେ ଦୁଇଥର ଆସୁ।
ତମେ ଯେତେ ଜୋରରେ ଆସିଥିଲ କହିବାକୁ, କାରଣ ଭୋଲ୍ଟେଜଟା କାହିଁ ଡାଉନ୍ ହେଇଗଲା? ଡର ଲାଗୁଛି ନା କ'ଣ ଭୟ ଲାଗୁଛି? କେହି ତ ନାହାନ୍ତି ଏଠି, ତମ ସାଙ୍ଗମାନେ ଅଛନ୍ତି। ଦେହ ପାଳ ଭଲ ଅଛି? ଆଁ, ଓହୋ, ମହାପ୍ରଭୁ କ'ଣ ହେଇଛି କ'ଣ ଆଉ କହ ଟିକେ କୁହ।
ଜନ୍ମରୁ ଇଏ।
କୁହ କୁହ, ଚାହିଁ କୁହ।
ଜନ୍ମରୁ ମୋର ବିକଳାଙ୍ଗ।
ମୁଁ ଧରିଛି, ମୁଁ ଧରିଛି। ହଉ, ହଁ କୁହ।
ଜନ୍ମରୁ ମୁଁ ବିକଳାଙ୍ଗ ଆସିଛୁ, ତଥାପି ଠାକୁରଙ୍କ ଡୋରି ଲାଗିଲା ଯେ ଆମେ ଆସୁଛୁ ବର୍ଷକୁ ଥରେ ଦୁଇଥର। ମୋର ହଠାତ୍ କାଲି ଆମେ ବାହାରିଲୁ।
ଆଚ୍ଛା, ଜନ୍ମରୁ ଆପଣଙ୍କର କ'ଣ ମାନେ ଏଇ ଏମିତି ଗୋଟେ ପୋଲିଓ? ଆଁ, ଜନ୍ମରୁ?
ଆଜ୍ଞା।
କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ, ତାଙ୍କ ଅଣ୍ଟାଠୁ ଦେଖିଲେ କିଏ କହିବେନି ଯେ ଇଏ ଜଣେ ପେସେଣ୍ଟ, କିନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ନାଇଁ କି? କିନ୍ତୁ ତାଙ୍କର ଜନ୍ମରୁ ପୋଲିଓ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ସେଥିରେ ଯୁଆଡ଼େ ଯିବା ଆସିବା ଯେମିତି ଯାହା ସବୁକିଛି ହେଇପାରୁଛି।
ହଁ, ସବୁ ହେଇପାରୁଛି। ସକାଳୁ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲାଇନରେ ବି ଠିଆ ହେଇକିନା ବି ଠାକୁରଙ୍କୁ ଦର୍ଶନ କରିଛୁ।
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ଆପଣ ଯଦି ଏକୁଟିଆ ଆସିବେ ବା ଜଣେ କେହି ଆପଣଙ୍କର ସାଙ୍ଗରେ ଆସିବେ, ଆପଣ ଏଇଭଳି ଅବସ୍ଥା କହିଦେଲେ ବି ମୋର ପୋଲିଓ, ଆମର ମେନ୍ ଗେଟ୍ରେ ମଧ୍ୟ ଛାଡ଼ିଦେବେ ଆପଣଙ୍କୁ। ଆପଣ କହିବେ, ଆଉ ନ କହିଲେ ସେ ଜାଣିବେ କେମିତି? ଆମର ଏଠି ମନ୍ଦିର ଯେତେ ସେବାୟତ ଅଛନ୍ତି, ଯେତେ ପୋଲିସ ପ୍ରଶାସନ ଅଛନ୍ତି, ଏମାନେ ଅତି ସ୍ନେହୀ। ଆଉ ସେମାନଙ୍କ ଆଗରେ ଟିକେ ଯଦି ଆମର ଅକଡ଼ ଦେଖିକି କହିବେ, ସେ ତାହେଲେ କହିବେ ବାପା ତମେ ଆମ ସାଙ୍ଗରେ ଯୁକ୍ତି କରନି। କିନ୍ତୁ ଆପଣଙ୍କର ଇଏ ଯେମିତି ଆପଣ ପୋଲିଓ ଅଛନ୍ତି, ଚାଲିପାରୁନାହାନ୍ତି, ଆପଣଙ୍କୁ ଠିଆ ହେବାକୁ ପଡ଼ିବନି। ଆପଣ କହିଦେଲେ ବି ସେ ଛାଡ଼ିବେ। କିନ୍ତୁ ବାହାରୁ ଉପରୁ ଦେଖିଲେ ହଠାତ୍ ଜଣା ପଡ଼ୁନି, ତେଣୁ ଆପଣ ସେମିତି କହିବାକୁ ପଡ଼ିବ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, ଜଗନ୍ନାଥ ଠାକୁରଙ୍କୁ ସମସ୍ତେ ଭଲ ମନ୍ଦରେ ଡାକନ୍ତୁ, ଖୁସିରେ ରୁହନ୍ତୁ।
ଆପଣ କ'ଣ କରନ୍ତି?
ଆମେ ଚାଷବାସ କରେ ଆଉ ବିଜନେସ୍ କରେ। ଆଉ
ଚାଷବାସ କରେ, ବିଜନେସ୍ କରେ। ପଢ଼ାପଢ଼ି କ'ଣ କଲେ?
10th ପରେ ITI କରିଛୁ। 10 ଦଶମ ପରୀକ୍ଷା ପରେ ITI, ତାପରେ ବିଜନେସ୍ କରୁଛୁ ଆଉ।
ତାପରେ? ଆଚ୍ଛା ହଉ, ବିଜନେସ୍ କର, ମନା ନାହିଁ। ବିଜନେସ୍ ଠିକ୍ଠାକ୍ ଚାଲିଛି ତ?
ହଁ, ଠାକୁରଙ୍କ କୃପାରୁ ଠିକ୍ରେ ଚାଲିଛି ବିଜନେସ୍।
ଠାକୁରଙ୍କ କୃପାରୁ। କାରଣ ପଢ଼ାପଢ଼ି କରିକି ତମମାନଙ୍କର ଯେମିତି ହ୍ୟାଣ୍ଡିକ୍ରାଫ୍ଟ ପିଲାଙ୍କର ପ୍ରାଥମିକତା ରହିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ମହାପ୍ରଭୁ କୂଳରେ ଲଗେଇଦେବେ। କିନ୍ତୁ ବିଜନେସ୍ ଚାଲୁ, ପାଠପଢ଼ା ଚାଲୁ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ରାତି ପାଇଲେ ମୋର ଛୋଟ ଝିଅଟେ 3 ବର୍ଷର ଅଛି, ସେ ଜୟ ଜଗନ୍ନାଥ କହିକିନା ସବୁବେଳେ ସକାଳ 5ଟାରୁ ଦେଖେ। ସେ ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଠାକୁରଙ୍କୁ ଦେଖିକିନା ସେ ତାର ଏମିତି ବସିଥାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏତିକି ସମୟ ଠିଆ ହେଲଣି, ସିଏ ଗୋଟେ ବଡ଼ ଭାଗ୍ୟର କଥା। କାରଣ ଆମେ ପ୍ରଥମେ ଦେଖୁଥିଲୁ ସେ, କାରଣ ତାଙ୍କର ଗୋଟେ ଗୋଡ଼, କେବଳ ବାଁ ଗୋଡ଼ଟା ନା?
ନାଇଁ, ଦୁଇଟା ଗୋଡ଼।
ଦୁଇଟା ଦେଖ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ମହାପ୍ରଭୁଙ୍କର କି କରିସୀମା, ଦୁଇଟା ଗୋଡ଼ ପୋଲିଓ ହେଲେ ବି ସେ ପୁରା ଏକଦମ ସିଧା ଠିଆ ହେଇଛି, କେବଳ ଗୋଡ଼।
ଆଜ୍ଞା, ଖାଲି ଗୋଡ଼।
ହଉ, ମହାପ୍ରଭୁଙ୍କର କ'ଣ ଇଚ୍ଛା, କାହିଁକି ଏମିତି କରିଛନ୍ତି, ପ୍ରାରବ୍ଧ ଥିଲା, ତଥାପି ତାଙ୍କ ଉପରୁ ବିଶ୍ୱାସ ଭକ୍ତ କେବେ ଛାଡ଼ିନି। କାରଣ ଜନ୍ମରୁ ଯେତେବେଳେ ପୋଲିଓରେ ସେ ଆକ୍ରାନ୍ତ ହେଇଛନ୍ତି, ତାଙ୍କର କ'ଣ ଦୋଷ ଥିଲା? ଯଦି ସେ ପଚାରିଯିବ ଯେ ସେ ପିଲାଟିର କ'ଣ ଦୋଷ ଥିଲା, କିନ୍ତୁ କ'ଣ ଦୋଷ ଥିଲା, କ'ଣ ହେଇଥିଲା, କ'ଣ ପ୍ରାରବ୍ଧରେ ଥିଲା, ମହାପ୍ରଭୁ ଏଇ ଜନ୍ମରେ ଆଗକୁ ଦୂର କରିଦେବେ ଆସନ୍ତା ଜନ୍ମକୁ ମହାପ୍ରଭୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।